ନମସ୍କାର, ମୁଁ ସୁସାନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଯିହୋଶୂୟ ପୁସ୍ତକ 14 ଅଧ୍ୟାୟ 1 ପଦରୁ 15 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, କାଲେବ ହିବ୍ରୋଣକୁ ପ୍ରାପ୍ତ କଲେ। କିଣାନ ଦେଶରେ ଇସ୍ରାଏଲ ସନ୍ତାନଗଣ ଏହିସବୁ ଅଧିକାର ପାଇଲେ। ଇଲିୟାସର ଯାଜକ ଓ ନୂନର ପୁତ୍ର ଯିହୋଶୂୟ ଓ ଇସ୍ରାଏଲ ସନ୍ତାନଗଣର ପିତୃବଂଶୀୟ ପ୍ରଧାନବର୍ଗ ଯେପରି ସଦାପ୍ରଭୁ ମୋଶାଙ୍କ ଦ୍ୱାରା ଆଜ୍ଞା ଦେଇଥିଲେ, ତଦନୁସାରେ ସେମାନେ ତାହା ନଅ ବଂଶକୁ ଓ ଅର୍ଦ୍ଧ ବଂଶକୁ ଗୁଲିବାଣ୍ଟ ଦ୍ୱାରା ବିଭାଗ କରିଦେଲେ। କାରଣ ମୋଶା ଯର୍ଦ୍ଦନ ପୂର୍ବ ପାରିରେ ଦୁଇ ବଂଶ ଓ ଅର୍ଦ୍ଧ ବଂଶକୁ ଅଧିକାର ଦେଇଥିଲେ, ମାତ୍ର ସେ ସେମାନଙ୍କ ମଧ୍ୟରେ ଲେବୀୟମାନଙ୍କୁ କୌଣସି ଅଧିକାର ଦେଲେ ନାହିଁ। ଯୋଷେଫର ସନ୍ତାନଗଣ ମନଃଶି ଓ ଇଫ୍ରୟିମ ଦୁଇ ବଂଶ ଥିଲେ। ପୁଣି ସେମାନେ ଲେବୀୟମାନଙ୍କୁ କେତେକ ବସତି ନଗର ଓ ପଶୁ ଓ ସମ୍ପତ୍ତି ନିମନ୍ତେ ତଳିଭୂମି ଛଡ଼ା ଦେଶ ମଧ୍ୟରେ ଆଉ କୌଣସି ଅଂଶ ଦେଲେ ନାହିଁ। ସଦାପ୍ରଭୁ ମୋଶାଙ୍କୁ ଯେପରି ଆଜ୍ଞା ଦେଇଥିଲେ, ତଦନୁସାରେ ଇସ୍ରାଏଲ ସନ୍ତାନଗଣ କର୍ମ କରି ଦେଶ ବିଭାଗ କଲେ। ସେ ସମୟରେ ଯିହୁଦା ସନ୍ତାନଗଣ ଗିଲଗଲରେ ଯିହୋଶୂୟଙ୍କ ନିକଟକୁ ଆସିଲେ। ତହୁଁ କନିସୀୟ ଯିଫୁନିର ପୁତ୍ର କାଲେବ ତାଙ୍କୁ କହିଲେ, ସଦାପ୍ରଭୁ ତୁମ୍ଭ ବିଷୟରେ ଓ ଆମ୍ଭ ବିଷୟରେ ପରମେଶ୍ୱରଙ୍କ ଲୋକ ମୋଶାଙ୍କୁ କାଦେଶ ବର୍ଣ୍ଣେୟରେ ଯାହା କହିଥିଲେ, ତାହା ତୁମ୍ଭେ ଜାଣ। ମୋହର 40 ବର୍ଷ ବୟସରେ ସଦାପ୍ରଭୁଙ୍କ ସେବକ ମୋଶା ଦେଶ ଅନୁସନ୍ଧାନ କରିବା ପାଇଁ କାଦେଶ ବର୍ଣ୍ଣେୟଠାରୁ ମୋତେ ପଠାଇଥିଲେ। ତହିଁରେ ମୁଁ ଆପଣା ମନରେ ଯାହା ଥିଲା, ତଦନୁସାରେ ତାଙ୍କୁ ସମ୍ବାଦ ଆଣିଦେଲି। ତଥାପି ମୋହର ଯେଉଁ ଭ୍ରାତୃଗଣ ମୋର ସଙ୍ଗେ ଯାଇଥିଲେ, ସେମାନେ ଲୋକମାନଙ୍କ ହୃଦୟ ତରଳାଇ ପକାଇଲେ। ମାତ୍ର ମୁଁ ସମ୍ପୂର୍ଣ୍ଣ ରୂପେ ସଦାପ୍ରଭୁ ମୋର ପରମେଶ୍ୱରଙ୍କର ଅନୁଗତ ହେଲି। ଏହେତୁ ମୋଶା ସେହିଦିନ ଶପଥ କରି କହିଲେ, ଯେଉଁ ଭୂମିରେ ତୁମ୍ଭର ପାଦ ପଡ଼ିଅଛି, ତାହା ଅବଶ୍ୟ ତୁମ୍ଭର ଓ ଯୁଗାନୁକ୍ରମେ ତୁମ୍ଭ ସନ୍ତାନଗଣର ଅଧିକାର ହେବ, ଯେହେତୁ ତୁମ୍ଭେ ସମ୍ପୂର୍ଣ୍ଣ ରୂପେ ସଦାପ୍ରଭୁ ଆମ୍ଭ ପରମେଶ୍ୱରଙ୍କର ଅନୁଗତ ହୋଇଅଛ। ଏବେ ଦେଖ, ପ୍ରାନ୍ତରରେ ଇସ୍ରାଏଲ ଭ୍ରମଣ କରିବା ବେଳେ ସଦାପ୍ରଭୁ ମୋଶାଙ୍କୁ ସେହି ଯେଉଁ କଥା କହିଥିଲେ, ତଦ୍ବଧି ସଦାପ୍ରଭୁ ଆପଣା ବାକ୍ୟାନୁସାରେ ମୋତେ 45 ବର୍ଷ ହେଲା ଜୀବିତ ରଖିଅଛନ୍ତି। ଏଣୁ ଏବେ ଦେଖ, ମୁଁ ଆଜି 4 କୋଡ଼ି 5 ବର୍ଷ ବୟସ୍କ ହୋଇଅଛି। ତଥାପି ମୋଶା ଯେଉଁଦିନ ମୋତେ ପଠାଇଥିଲେ, ସେଦିନ ମୁଁ ଯେପରି ବଳବାନ ଥିଲି, ସେପରି ଆଜି ଅଛି। ଯୁଦ୍ଧ କରିବା ପାଇଁ ଓ ବାହାରେ ଭିତରେ ଯିବା ଆସିବା ପାଇଁ ସେ ସମୟରେ ମୋହର ଯେପରି ବଳ ଥିଲା, ସେପରି ଏବେ ମଧ୍ୟ ମୋହର ବଳ ଅଛି। ଏହେତୁ ସେଦିନ ଏହି ଯେଉଁ ପର୍ବତ ବିଷୟରେ ସଦାପ୍ରଭୁ କହିଥିଲେ, ତାହା ମୋତେ ଦିଅ। କାରଣ ଅନାକୀୟମାନେ ସେଠାରେ ଥାଆନ୍ତି ଓ ନଗରମାନ ବୃହତ୍ ଓ ପ୍ରାଚୀର ବେଷ୍ଟିତ। ଏହା ତୁମ୍ଭେ ସେହିଦିନ ଶୁଣିଥିଲ। ହୋଇପାରେ ସଦାପ୍ରଭୁ ମୋହର ସଙ୍ଗରେ ହେବେ, ପୁଣି ମୁଁ ସଦାପ୍ରଭୁଙ୍କ ବାକ୍ୟାନୁସାରେ ସେମାନଙ୍କୁ ତଡ଼ିଦେବି। ଏଥିରେ ଯିହୋଶୂୟ ତାହାଙ୍କୁ ଆଶୀର୍ବାଦ କଲେ। ପୁଣି ସେ ଯିଫୁନିର ପୁତ୍ର କାଲେବକୁ ଅଧିକାରାର୍ଥେ ହିବ୍ରୋଣ ଦେଲେ। ଏହେତୁ ଆଜି ପର୍ଯ୍ୟନ୍ତ ହିବ୍ରୋଣ କନିସୀୟ ଯିଫୁନିର ପୁତ୍ର କାଲେବଙ୍କର ଅଧିକାର ହୋଇଅଛି, ଯେହେତୁ ସେ ସମ୍ପୂର୍ଣ୍ଣ ରୂପେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ଅନୁଗତ ହୋଇଥିଲେ। ପୂର୍ବ କାଳରେ ଏହି ହିବ୍ରୋଣର ନାମ କିରିୟଥର୍ବ ଅର୍ବର ନଗର ଥିଲା। ସେହି ଅର୍ବ ଅନାକୀୟମାନଙ୍କ ମଧ୍ୟରେ ସର୍ବପ୍ରଧାନ ଲୋକ ଥିଲା। ଏ ଉତ୍ତାରୁ ଦେଶ ଯୁଦ୍ଧରୁ ବିଶ୍ରାମ ପାଇଲା। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯେପରି ସଦାପ୍ରଭୁ ମୋଶାଙ୍କ ଦ୍ୱାରା ଆଜ୍ଞା କରିଥିଲେ, ସେପରି ଯର୍ଦ୍ଦନ ନଦୀର ପୂର୍ବ ପାରିସ୍ଥ ସମସ୍ତ ଭୂମି ବଣ୍ଟନ କରାଗଲା, ଯାହା ଆମେ ଗଣନା 34 ପର୍ବ 13 ପଦ ଏବଂ 17ରୁ 29 ପଦ ମଧ୍ୟରେ ମଧ୍ୟ ପାଇପାରିବା। ଗୁଲି ବାଣ୍ଟ ଦ୍ୱାରା ସମସ୍ତ ଭୂମିକୁ ଦୁଇ ଭାଗରେ ବିଭକ୍ତ କରାଗଲା। କାଲେବ ଯାହାଙ୍କୁ 85 ବର୍ଷ ହୋଇଥିଲା, ସେହି ସମୟରେ ସେ ଯିହୋଶୂୟଙ୍କୁ ପର୍ବତମୟ ଦେଶ ମାଗିଲେ, ଯେଉଁଠାରେ ଅନାକୀୟମାନେ ବାସ କରୁଥିଲେ। କାଲେବ ସଦାପ୍ରଭୁଙ୍କ ଠାରୁ ପ୍ରତିଜ୍ଞାକୁ ଭୁଲି ଯାଇନଥିଲେ, ଯାହାକି କାଲେବ 45 ବର୍ଷ ପୂର୍ବେ ଦେଶ ଅନୁସନ୍ଧାନରୁ ଫେରିଆସି ସମ୍ବାଦ ଦେଇଥିଲେ। କାଲେବ ଜାଣିଥିଲେ ଯେତେବେଳେ ଈଶ୍ୱର ତାହାଙ୍କ ସଙ୍ଗରେ ଅଛନ୍ତି, ତେବେ ସେ ସେହି ଅଧିକାର କରିପାରିବେ। କାଲେବଙ୍କ ସାହସ ଓ ବିଶ୍ୱସ୍ତତା ନିମନ୍ତେ ଯିହୋଶୂୟ କାଲେବକୁ ଆଶୀର୍ବାଦ କରି ହିବ୍ରୋଣ ଦେଶ ଅଧିକାର ସ୍ୱରୂପେ ପ୍ରଦାନ କଲେ। ଆସନ୍ତୁ, ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 6 ପଦରୁ 15 ପଦ ମଧ୍ୟରେ ଯେଉଁମାନେ ଈଶ୍ୱରଙ୍କ ରାଜ୍ୟକୁ ପରିଚାଳିତ କରନ୍ତି, ସେମାନେ ଧନବାନ ପୃଷ୍ଠଭୂମିରୁ ଆସିନଥାନ୍ତି, ସେମାନେ ଉତ୍ସର୍ଗୀକୃତ ପୃଷ୍ଠଭୂମିରୁ ଆସିଥାନ୍ତି। କାଲେବ କନଜୀୟ ଗୋଷ୍ଠୀର ବ୍ୟକ୍ତି ଥିଲେ, ଯାହା ଆମେ ଆଦି ପୁସ୍ତକ 15 ଅଧ୍ୟାୟ 19 ପଦରେ ପାଇପାରିବା। କାଲେବ ଜଣେ ବିଦେଶୀୟ ଥିଲେ, କିନ୍ତୁ ତାଙ୍କର ଈଶ୍ୱରଙ୍କ ପ୍ରତି ନିଷ୍ଠା ତାଙ୍କୁ ଇସ୍ରାଏଲ ମଧ୍ୟରେ ଏକ ଅପରିହାର୍ଯ୍ୟ ନେତା ଭାବେ ପ୍ରତିଷ୍ଠା କରିଥିଲା। ଆଜି ଆମକୁ ଆମର ସମାଜ ଓ ସମ୍ପ୍ରଦାୟ କିପରି ଭାବେ ଜାଣୁଅଛି ଓ ଆମର କେତେ ମୂଲ୍ୟବୋଧ ଅଛି? କାଲେବଙ୍କ ବିଶ୍ୱାସ ଯେପରି ଯୁବା ସମୟରେ ଥିଲା, ବୃଦ୍ଧା ସମୟରେ ମଧ୍ୟ ସମାନ ସେପରି ଥିଲା। କାଲେବ ଈଶ୍ୱରଙ୍କ ଉପରେ ବିଶ୍ୱାସ କଲେ, ଈଶ୍ୱରଙ୍କ ପ୍ରତିଜ୍ଞାରେ ଲାଗି ରହିଲେ ଏବଂ ଈଶ୍ୱରଙ୍କ ପ୍ରତି ତାହାଙ୍କ ନିଷ୍ଠା ତାଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ଜାରି ରଖିଲେ। ଆଜି କି ମୋର ଯୁବା ସମୟର ବିଶ୍ୱାସର ଉତ୍ସାହ, ସାହସ ଓ ଉଦ୍ଦୀପନା ଜୀବିତ ଅଛି କି, କିମ୍ବା ମୁଁ ବାହାନା ଖୋଜିବାରେ ବ୍ୟସ୍ତ ଅଛି, ଯାହା ଏପରି ଉତ୍ସାହୀ ବିଶ୍ୱାସର ଅଭାବକୁ ଯଥାର୍ଥ କରେ? ଯଦି ପ୍ରଭୁ ଆମ୍ଭମାନଙ୍କ ସହିତ ଅଛନ୍ତି, ତେବେ ଆମ୍ଭେ ଆମ୍ଭମାନଙ୍କର ପୂର୍ବ ବିଶ୍ୱାସକୁ ମନେ ପକାଇ ସେହି ବିଶ୍ୱାସରେ ଏହି ଖ୍ରୀଷ୍ଟୀୟ ଜୀବନ ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ଯୋଜନା ପୂରା କରିବା ନିମନ୍ତେ ଆଗକୁ ବଢ଼ି ଚାଲୁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର, ଧନ୍ୟବାଦ ଦଉଛୁ ତୁମର ବାକ୍ୟ ନିମନ୍ତେ। ପ୍ରିୟ ପ୍ରଭୁ, ତୁମରି ବାକ୍ୟ ଦ୍ୱାରା ତୁମ୍ଭେ ଆମ୍ଭମାନଙ୍କୁ ଉତ୍ସାହିତ କରିଅଛ କାଲେବଙ୍କ ଜୀବନ ଦେଇ, ଯେପରି ତାଙ୍କ ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ତାଙ୍କୁ ବିଶ୍ୱାସରେ ସ୍ଥିର ରଖିଲ ଏବଂ ତୁମେ ବଳବାନ କଲ। ହଁ ପ୍ରଭୁ, ଆଜି ଆମ୍ଭମାନଙ୍କୁ ମଧ୍ୟ ସାହାଯ୍ୟ କର, ଯେପରି ତୁମରି ବାକ୍ୟରେ ସ୍ଥିର ରହିବୁ, ପୁଣି ଶେଷ ଦିନ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ତୁମ ଯୋଜନା ପୂରା ହେବାରେ ଆମ୍ଭେମାନେ ଆଗକୁ ବଢ଼ି ଚାଲିବୁ। ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।